ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆଜିଠାରୁ ଆମେ ସାଇକୋଲୋଜି କ୍ଲାସ୍ରେ ଆମେ ଯେଉଁ 1 ନମ୍ବର ପ୍ରଶ୍ନୋତ୍ତରକୁ ସବୁ ଆଲୋଚନା କରିଥିଲୁ, ତାକୁ ଆମେ ସବୁ କମ୍ପ୍ଲିଟ୍ କରିଦେଇସାରିଛୁ। ତ ଆଜିଠୁ ଆମେ ୟୁନିଟ୍ ୱାଇଜ୍ର ଆଜି ଆମେ 2 ମାର୍କିଆ ସବୁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଆଲୋଚନା କରିବା ୟୁନିଟ୍ ୱାଇଜ୍। ଓକେ, ତ ପ୍ରତିଦିନ ଆମେ ୟୁନିଟ୍ ୱାଇଜ୍ର 2 ମାର୍କିଆ ସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ଆଜିର କ୍ଲାସ୍ଟା ଆମେ ନେଇଛୁ ୟୁନିଟ୍ ୱାନ୍ର। ତୁମ ଯେଉଁ ୟୁନିଟ୍ ୱାନ୍ର ପ୍ରଥମ ବିଷୟ ଅଛି ଜୀବନ କାଳର ବିକାଶ। ଓକେ, ଆମେ ଯେଉଁ ଜୀବନ କାଳର ବିକାଶ, ତ ସେହି ବିଷୟରେ ତୁମମାନଙ୍କର ଅଲ୍ ଟୋଟାଲ୍ ଯେଉଁ ସବଜେକ୍ଟଟା ସାରା ଯାହା ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି କ୍ଲାସ୍ର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଦେଖ ନା, ଜୀବନକାଳ ବିକାଶ ମନୋବିଜ୍ଞାନ କାହାକୁ କୁହାଯାଏ? ତ ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମ ଯେଉଁ ଟପିକ୍ ଅନୁଯାୟୀ ଆମର ୟୁନିଟ୍ ୱାନ୍ରେ କ'ଣ କହିଛି? ଜୀବନକାଳ ବିକାଶ ମନୋବିଜ୍ଞାନ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା, ମାତୃଗର୍ଭରେ ଅବସ୍ଥାପିତ ହେବା ସମୟରୁ ଆରମ୍ଭ କରି ଜନ୍ମଗ୍ରହଣ କରିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ପର୍ଯ୍ୟନ୍ତ ହେଉଥିବା ଶାରୀରିକ, ସାମାଜିକ, ବୌଦ୍ଧିକ, ଆଧ୍ୟାତ୍ମିକ ତଥା ଗତ୍ୟାତ୍ମକ ପରିବର୍ତ୍ତନକୁ ଯେଉଁ ମନୋବିଜ୍ଞାନ ପାଇଁ ଯେଉଁ ଶାଖା ଅଧ୍ୟୟନ କରିବା ପାଇଁ ପ୍ରୟାସ କରେ, ତାହାକୁ ହିଁ ଜୀବନକାଳ ବିକାଶ ମନୋବିଜ୍ଞାନ ବୋଲି କୁହାଯାଏ। ମନେ ରହିଲା? ତାହାକୁ ହିଁ କ'ଣ କୁହାଯାଏ? ତାକୁ ବିକାଶ କାଳ ମନୋବିଜ୍ଞାନ ବୋଲି କୁହାଯାଏ। ଜି ଷ୍ଟାଲିନ ହଲ୍କୁ ବିକାଶ ମନୋବିଜ୍ଞାନର ଜନକ ବୋଲି କୁହାଯାଏ। ପିଲାମାନେ, ଏଇଟା ହେଉଛି ଏକ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତ ତୁମେ ତାକୁ ପ୍ରଥମେ ନୋଟ୍ କରିନିଅ। ଓକେ, ଏବେ ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିକାଶ ଓ ବୃଦ୍ଧି ମଧ୍ୟରେ ହେଉଥିବା ପାର୍ଥକ୍ୟ ଦର୍ଶାଅ। ଆମକୁ ଲାଗୁଛି ବିକାଶ ଯାହା ବୃଦ୍ଧି ତାହା, କିନ୍ତୁ ପ୍ରକୃତରେ ତାହା ହୋଇନଥାଏ। ବିକାଶ କହିଲେ କ'ଣ ବୁଝ ନା, ବିକାଶ କହିଲେ ବୃଦ୍ଧିକୁ ବୁଝାଏ ତଥା କ'ଣ ନା, କିନ୍ତୁ ପ୍ରକୃତରେ ବୃଦ୍ଧି ଓ ବିକାଶ ପରସ୍ପର ପୃଥକ ଅଟନ୍ତି। କ'ଣ କହିଲେ ନା, ଯଦି କହିବାକୁ ଗଲେ ସାଧାରଣତଃ ଶରୀରର ଆକାର, ଗଠନ, ଓଜନର ପରିମାଣ ପରିବର୍ତ୍ତନ ହୋଇଥାଏ। ବୁଝିପାରିଲ? ବୃଦ୍ଧି ମାନେ ଆମର କ'ଣ? ସାଧାରଣତଃ ବୃଦ୍ଧି ହେଉଛି ଆମ ଶରୀର ଆକାର। ମନେକର ପିଲାଟେ ବାଙ୍ଗଲା ଥିବ, ଟିକେ ଡେଙ୍ଗା ହେଇଯିବ, ଟିକେ ଟିକେ ମୋଟା ହେଇଯିବ। ତା ଯେଉଁ ଶାରୀରିକ ପରିବର୍ତ୍ତନକୁ ଆମେ ବୃଦ୍ଧି ବୋଲି କହିଥାଉ। କିନ୍ତୁ ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନକୁ, ତାର ଯେଉଁ ମାନସିକ ସ୍ତରରେ ଯାହା ବି ସବୁ ପରିବର୍ତ୍ତନ ହୁଏ, ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନକୁ ଆମେ ସାଧାରଣତଃ ବିକାଶ ବୋଲି କହିଥାଉ। ତ ସାଧାରଣ କଥା ଆମେ ଯଦି ମନେ ରଖିବା, ବୃଦ୍ଧି କହିଲେ ଆମେ ଶାରୀରିକ ବିକାଶକୁ ହିଁ କେବଳ ବୁଝିଥାଉ, କିନ୍ତୁ ବିକାଶ କହିଲେ କ'ଣ ବୁଝ ନା, ତାର ଗୁଣାତ୍ମକ ପରିବର୍ତ୍ତନକୁ ଆମେ ବିକାଶ ବୋଲି କହିଥାଉ। ଓକେ, କିଶୋରାବସ୍ଥା କହିଲେ କ'ଣ ବୁଝ? 3 ନମ୍ବର କ୍ୱେଶ୍ଚନ୍ ଦେଇଛି, କିଶୋରାବସ୍ଥା କହିଲେ କ'ଣ ବୁଝ? କ'ଣ ହେବ ନା, କିଶୋରାବସ୍ଥାକୁ ଇଂରାଜୀରେ আমরা ତାକୁ ଇଂରାଜୀରେ କ'ଣ କୁହାଯାଏ ନା, ଏଡୋଲେସେନ୍ସ ବୋଲି କୁହାଯାଏ। ଏହି ଶବ୍ଦଟି ଲାଟିନ୍ ଶବ୍ଦ ଏଡମ୍ସରୁ କ'ଣ କହିଲା ଏଡୋଲେସେନ୍ସରୁ ଆସିଛି, ଯାହାର ଅର୍ଥ ହେଉଛି ପରିପକ୍ୱ। ଏହା ବାଲ୍ୟ ଓ ପ୍ରୌଢ଼ ଅବସ୍ଥାରେ ଆସିଥାଏ। ତ କୈଶୋର ଅବସ୍ଥାରେ କେଉଁଠି ଆସିଥାଏ? ବାଲ୍ୟାବସ୍ଥା ଓ ପ୍ରୌଢ଼ ଅବସ୍ଥା ମଧ୍ୟରେ ଆସିଥାଏ। ବାଲ୍ୟାବସ୍ଥା ଆମେ ଜାଣିଛେ ତାର ଏବଂ ପ୍ରୌଢ଼ ଅବସ୍ଥା ତାର ମଧ୍ୟରେ ଏଇ କ'ଣ କିଶୋର ଅବସ୍ଥାଟି ଆସିଥାଏ। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାକ୍ ପ୍ରୌଢ଼ାବସ୍ଥା ମୁଖ୍ୟ ବିଶେଷତା କ'ଣ? ପ୍ରାକ୍ ପ୍ରୌଢ଼ାବସ୍ଥାର ମୁଖ୍ୟ ବିଶେଷତା କ'ଣ? କ'ଣ ହେଇଥାଏ ନା, ଏହି ଅବସ୍ଥାରେ ବ୍ୟକ୍ତି ଆର୍ଥିକ ସ୍ୱାବଲମ୍ବୀ, ବ୍ୟବସାୟିକ ବିକାଶ, ଜୀବନସାଥୀ ଚୟନ, ପରିବାର ସଂଗଠନ ଓ ପିଲାଙ୍କର ଲାଳନ ପାଳନ କରିବା ଦାୟିତ୍ୱ ନେବାର ଶିକ୍ଷା ଥାଏ। ଯେଉଁ ପ୍ରାକ୍ ପ୍ରୌଢ଼ ଅବସ୍ଥାରେ ମୁଖ୍ୟତଃ 20ରୁ 30 ବର୍ଷ ମଧ୍ୟରେ ଏହା ସଂଗଠିତ ହୋଇଥାଏ। ଏ ଯେଉଁ ପ୍ରାକ୍ ପ୍ରୌଢ଼ ଅବସ୍ଥାଟି ସାଧାରଣତଃ 20ରୁ କେତେ ଗଲା, 20ରୁ 30 ବର୍ଷ ପର୍ଯ୍ୟନ୍ତ ଆମର ସାଧାରଣତଃ ସଂଗଠିତ ହୋଇଥାଏ। ଓକେ, ଏବେ ଦେଖ 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି? ଗର୍ଭାବସ୍ଥାରେ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଗର୍ଭାବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ନା, ଏହା ଗର୍ଭଧାରଣରୁ 2ରୁ 2 ମାସ ଠାରୁ ପ୍ରସବ ଅବସ୍ଥା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆମେ ଯେଉଁ ଗର୍ଭାବସ୍ଥାର କ'ଣ ହେଉଛି ନା, ଗର୍ଭଧାରଣର 2 ମାସ ଠାରୁ ଶିଶୁଟି ଜନ୍ମ ହେବା ପର୍ଯ୍ୟନ୍ତ ତାହା ପର୍ଯ୍ୟାପ୍ତ ଥାଏ। ଏହି ପର୍ଯ୍ୟାୟରେ ପୂର୍ବ ପର୍ଯ୍ୟାୟ ଅଙ୍ଗ ଗୁଡ଼ିକ ବିକାଶ ଓ ବୃଦ୍ଧି ଲାଭ କରନ୍ତି। ଅଧିକାଂଶ ଅଭ୍ୟନ୍ତରୀଣ ଅଙ୍ଗ ବିକାଶକ୍ଷମ ହୋଇଥାଏ। ଓକେ, ଏବେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଗର୍ଭାବସ୍ଥାରେ ମା କେଉଁ ସତର୍କତା ଅବଲମ୍ବନ କରିବା ଉଚିତ? ତ ଯଦି ଗର୍ଭାବସ୍ଥାରେ କେଉଁ କେଉଁ ସତର୍କତା ଅବଲମ୍ବନ କଲେ ଗୋଟେ ଶିଶୁଟି ନିରାପଦରେ ଜନ୍ମ ନେଇପାରିବ? ଯାହାକି ରହିଛି ଗର୍ଭାବସ୍ଥାରେ ବିଭିନ୍ନ କାରକ ଶିଶୁର ବିକାଶକୁ ପ୍ରଭାବିତ କରିଥାନ୍ତି। ସେଗୁଡ଼ିକ ହେଲା ମାଆର ଖାଦ୍ୟ, ସ୍ୱାସ୍ଥ୍ୟ, ରୋଗ, ମାଦକ ଦ୍ରବ୍ୟ ସେବନ, ଆବେଗିକ ଅବସ୍ଥା। ତ ଗର୍ଭାବସ୍ଥା ସମୟରେ ମାଆର ଯଦି ଖାଦ୍ୟରେ ଯଦି ଠିକ୍ ନ ରହିବ, ତା'ର ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ତାକୁ ଯଦି ରୋଗ ହେବ ଏବଂ ସେ ଯଦି କିଛି କୌଣସି ନିଶାଜାତ ଯଦି ଦ୍ରବ୍ୟ ଯଦି ସେବନ କରିବ, ତାହେଲେ ଶିଶୁ ଉପରେ ପ୍ରଭାବ ପଡ଼ିବ। ଉପରୋକ୍ତ ବିଷୟ ଗୁଡ଼ିକ ପ୍ରତି ମା ସତର୍କ ଅବଲମ୍ବନ କରିବା ଉଚିତ, ନଚେତ୍ ଏହାର ଖରାପ ପ୍ରଭାବ ଜନ୍ମିତ ଶିଶୁ ଉପରେ ପଡ଼ିବ। ତ ଏସବୁ ଦିଗ ପ୍ରତି ମା ଯଦି ଯତ୍ନ ଯଦି ନ ନେବ, ତାହେଲେ ଜନ୍ମ ହେବାକୁ ଯାଉଥିବା ଶିଶୁ ଉପରେ ବିଶେଷ ଭାବରେ ତା'ର ପ୍ରଭାବ ପଡ଼ିବ। ତ ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଗୋଟିଏ ଯୁଗ୍ମଜରେ କେତୋଟି ଜନନିକା ଥାଏ? ଏଟାକୁ ସବୁ ଆମେ କ'ଣ ନା ଯେତେବେଳେ ଆମେ ସାଇକୋଲୋଜିର MCQ ଟାଇପ୍ର କ୍ୱେଶ୍ଚନ୍ ସବୁ ଆଲୋଚନା କରିଥିଲୁ ସାଧାରଣତଃ ଆମର ୟୁନିଟ୍ 1ର, ତ ୟୁନିଟ୍ 1ରେ ଏସବୁକୁ ଆମେ ଆଲୋଚନା କରୁଛୁ। କ'ଣ ହେବ ନା ଗୋଟିଏ ଯୁଗ୍ମଜରେ ମାତାର 23ଟି ଓ ପିତାର 23ଟି ଜନନ ସୂତ୍ରିକା ସାଧାରଣତଃ ଯୋଡ଼ା ଯୋଡ଼ା ହୋଇକି ଥାଏ। ପିତାରକୁ ଆମେ କ'ଣ ନେଇଥାଉ? ଏକ୍ସ ଓ ୱାଇ ଜନନ ସୂତ୍ରିକା ଥାଏ। ମାତାର କେବଳ ଏକ୍ସ। ପିତାର ସବୁବେଳେ କ'ଣ ଥାଏ? ଏକ୍ସ ଆଉ ୱାଇ ଥାଏ। ମାତାର ସବୁବେଳେ ଏକ୍ସ। ଯଦି ଏକ୍ସ ଏକ୍ସ ମିଶିଲା କ'ଣ ହେବ? ତାହେଲେ ଗାର୍ଲ ହେବ। ଯଦି ଏକ୍ସ ୱାଇ ମିଶିଲା ତାହେଲେ କ'ଣ ହେବ? ବୟ ହୋଇଥାଏ। ଓକେ, ଏବେ ଦେଖ ଅନୁବଂଶ କ'ଣ? 8 ନମ୍ବର କ୍ୱେଶ୍ଚନ୍ ଆମକୁ ପଚାରିଛି ଅନୁବଂଶ କ'ଣ? ଯେଉଁ ପ୍ରକ୍ରିୟାରେ ପିତାମାତା ଓ ପୂର୍ବପୁରୁଷଙ୍କ ଠାରୁ ଶିଶୁ ନିକଟରୁ ବିଭିନ୍ନ ଲକ୍ଷଣ, ଏମିତି ବହୁତ ହେଇଥାଏ। ତାଙ୍କ ଆଗକାଳରେ ଯେମିତିଆ ଲୋକମାନେ ତାଙ୍କର ବଂଶରୁ ଥିବେ, ସେମିତିଆ ସେଇ ବଂଶର ଡିଟୋ କାହାର ଆଖି ସମାନ ହେଇଥିବ, କାହାର କିଛି ଲକ୍ଷଣ ସମାନ ହେଇଥିବ, କାହାର କିଛି ସ୍ୱଭାବ ସମାନ ହେଇଥିବ। ତ ସାର୍ କ'ଣ ହେଇଥାଏ, ତାକୁ ସ୍ଥାନାନ୍ତରିତ ହୋଇ ଆସେ, ଏହାକୁ ଅନୁବଂଶ ବୋଲି କୁହାଯାଏ। ବୁଝିପାରିଲ? ଏହାଟା କ'ଣ? ଅନୁବଂଶ। ଏହା ଜନନିକା ମାଧ୍ୟମରେ ହୋଇଥାଏ, ଜିନ୍ ଯେଉଁଟାକି ଆମେ କହିଥାଉ ଜନନିକା ମାଧ୍ୟମରେ ହୋଇଥାଏ। ଏହି ପ୍ରକ୍ରିୟାରେ ବଂଶ ଗୁଣ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସାଧା କ'ଣ ହେଇଥାଏ ନା ସ୍ଥାନାନ୍ତରିତ ହୋଇଥାଏ। ଏହି ପ୍ରକ୍ରିୟାରେ ବଂଶର ଗୁଣ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ କ'ଣ ହେଇଥାଏ ନା ସ୍ଥାନ। ଏବେ 9 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ନା ଭ୍ରୂଣସ୍ରାବର କାରଣ ଗୁଡ଼ିକ ଉଲ୍ଲେଖ କର। ତ କ'ଣ ହେବ ନା ପ୍ରୋଜେଷ୍ଟିରନ୍ ମାତ୍ରା କମ୍ ହେଲେ, ଗର୍ଭାଶୟର ଯଦି ପ୍ରସାର ଯଦି ବେଶୀ ସଂକୁଚିତ ଯଦି ହୋଇଥିବ ନା, ଗର୍ଭାଶୟଟା ଯଦି ବେଶୀ ସଂକୁଚିତ ହୁଏ, ଫଳରେ କ'ଣ ହେବ ନା ସେ ଯେଉଁ ଭ୍ରୂଣ ଅବସ୍ଥାରେ ନିର୍ଦ୍ଦିଷ୍ଟ ସ୍ଥାନରେ ନିରୂପିତ ହେବା ପୂର୍ବରୁ ସ୍ଥାନ ଭ୍ରଷ୍ଟ ହୋଇଯାଇଥାଏ। ଏବଂ କ'ଣ ହୁଏ ନା ଯେଉଁ ଥାଇରଏଡ଼ ସ୍ରାବ କମ୍ ହେଲେ, ଭିଟାମିନ୍ ଇର ଅଭାବ ହେଲେ, ଅତ୍ୟଧିକ ଖାଦ୍ୟଭାବ, ଉପବାସ, କୌଣସି ଗୁରୁତର ରୋଗ ଯଥା କ'ଣ ହେଇଥିବ ଯଦି ମାଆକୁ ନିମୋନିଆ, ବସନ୍ତ, ଗଳଗଣ୍ଡ, ଜର୍ମାନ ମିଳିମିଳା, ତ ଏସବୁ ହେଲା ଫଳରେ କ'ଣ ହୋଇଥାଏ ନା ଭ୍ରୂଣ ନଷ୍ଟ ହୋଇଯାଇଥାଏ। ତାହାକୁ ଆମେ କ'ଣ ବୋଲି କହିଥାଉ ନା ଭ୍ରୂଣ ସ୍ରାବ ହେଲା ବୋଲି ଆମେ କହିଥାଉ। ଓକେ, ବୁଝିପାରିଲ? କ୍ଲିୟର ହେଲା? ଯଦି ତୁମକୁ ଯଦି ପଡ଼ିବ ଯେ ଭ୍ରୂଣ ସ୍ରାବର କାରଣ କ'ଣ, ତୁମେ ଏସବୁ କାରଣକୁ ଉଲ୍ଲେଖ କରିବ। ଏବେ ଦେଖ 10 ନମ୍ବର କ'ଣ ଦେଇଛି ନା ଭ୍ରୂଣାବସ୍ଥା କହିଲେ କ'ଣ ବୁଝ? ମୁଁ ଯଦି କହିବି ଯେ ପିଲାମାନେ ଭ୍ରୂଣାବସ୍ଥା କ'ଣ ହେଲେ ନା ଭ୍ରୂଣାବସ୍ଥା ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇ 2 ମାସ ପର୍ଯ୍ୟନ୍ତ ଅବ୍ୟାହତ। ତ ଦ୍ୱିତୀୟ ସପ୍ତାହରୁ ଆମେ ସାଧାରଣତଃ 2 ମାସ ପର୍ଯ୍ୟନ୍ତ ଆମେ ତାକୁ ଭ୍ରୂଣ ଅବସ୍ଥା ବୋଲି କହିଥାଉ। ପ୍ରାକ୍ ଅବସ୍ଥାର ଦ୍ୱିତୀୟ ସୋପାନ ହେଉଛି ଭ୍ରୂଣ ଅବସ୍ଥା। ଏହି ଅବସ୍ଥାରେ ନଖ, ଚର୍ମ, କେଶ, ଚଖଡଳା, ଲାଳଗ୍ରନ୍ଥି ଓ ସମଗ୍ର ସ୍ନାୟୁମଣ୍ଡଳ ବିକଶିତ ହୋଇଥାଏ ଏହି ଭ୍ରୂଣ ଅବସ୍ଥା ସମୟରେ। ଓକେ, ତ ଆଜିର କ୍ଲାସ୍ରେ ଆମେ 1ରୁ 10 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଆଜି ଆମେ ଆଲୋଚନା କଲେ। ଏହା ବହୁତ ସର୍ଟ ଅଛି, ତଥାପି ଟାଇମ୍କୁ ନେଇକି ଆମକୁ ଚଳିବା ପାଇଁ ପଡ଼ିବ। ତ ଆସନ୍ତା କ୍ଲାସ୍ରେ ଆମେ ଟିକେ ଅଧିକା କ୍ଲାସ୍, ଆମେ ଟିକେ ଅଧିକା ସମୟ ଯାକ କରିବାକୁ ଚେଷ୍ଟା କରିବୁ, କାରଣ ତୁମମାନଙ୍କର ଏକ୍ଜାମ୍ ବି ବହୁତ ପାଖରେ ଅଛି। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ ଏବଂ ଯେଉଁ ବି ତୁମର ସାଙ୍ଗମାନଙ୍କର ସାଇକୋଲୋଜି ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର, ଯାହାଫଳରେ ସେମାନେ ବି ଏହାର ଲାଭ ଉଠାଇ ପାରିବେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ନା ଏ ଯେଉଁ ୟୁନିଟ୍ 1 ଆଜି ଆମେ ଆଲୋଚନା କରୁଛୁ 2 ମାର୍କିଆ କ୍ୱେଶ୍ଚନ୍, ଯାହାକି ରହିଛି ଜୀବନକାଳ ବିକାଶର। ତ ୟୁନିଟ୍ 1ର ଆମେ କାଲି ଆସନ୍ତା କ୍ଲାସ୍ରେ ଆମେ ପାର୍ଟ 2କୁ ନେଇ ଆସିବା। ଓକେ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ।